କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତର ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବିଡିଓ ଆଶୁତୋଷ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ 13ଟି ପଞ୍ଚାୟତର 1623 ଉପଭୋକ୍ତାମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ, ଯାହାଦ୍ୱାରା ଭତ୍ତା ପାଇବା ଅପେକ୍ଷାରେ ରହିଥିବା ହିତାଧିକାରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ବିଡିଓ ଶାଶ୍ୱତ ଜେନା, ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ ସମେତ ସମସ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ, ସମିତି ସଭ୍ୟ ସହ ବହୁ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ବାର୍ଦ୍ଧକ୍ୟ ବିଧବା ବଣ୍ଟନ ଉତ୍ସବର ସଭାପତି, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ମଣ୍ଡଳ ଉନ୍ନୟନ ଅଧିକାରୀ, ଜଣେ ଯୁବ ଦକ୍ଷ ଅଧିକାରୀ, ଆମ ସମସ୍ତଙ୍କ ଅତି ପ୍ରିୟ ଆଶୁତୋଷ ମିଶ୍ର ମହୋଦୟ ଏବଂ ଅଛନ୍ତି ଆମ ସହିତ ଏ ପଞ୍ଚାୟତ ଅଧ୍ୟକ୍ଷା ଭଉଣୀ ମୀନାକ୍ଷୀ। କଲେ ଯେତେ ଧନ୍ୟବାଦ ଦେବେ ତାହା କମ୍ ହୋଇଯିବ। ଏଇଥିପାଇଁ ମୁଁ ମଧ୍ୟ ଚେୟାରମ୍ୟାନ ଥିଲି ଏବଂ ଇତିହାସରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କେବେ ଏକା ଥରକରେ ଗୋଟେ ବ୍ଲକରେ 2500 ଭତ୍ତା ମଞ୍ଜୁର ହେବା ପ୍ରଥମ। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚଳିତ ଆର୍ଥିକ ବର୍ଷରେ ଗରିବ ଗୁରୁବା ମା ମାଉସୀଙ୍କର ହସ ଫୁଟିବା ପାଇଁ 4 ଲକ୍ଷ ମଧୁବାବୁ ପେନସନ ଯୋଜନା ମଞ୍ଜୁର କରିଛନ୍ତି। ଆପଣମାନେ ଜାଣି ଖୁସି ହେବେ, ସାଲେପୁର ଟାଙ୍ଗୀରେ 5000 ଉର୍ଦ୍ଧ୍ୱ ଗରିବ ଗୁରୁବା ବାର୍ଦ୍ଧକ୍ୟ ମଧୁବାବୁ ଭତ୍ତା ମଞ୍ଜୁର କରିଛନ୍ତି। ସାଲେପୁରରେ 3500, ଟାଙ୍ଗୀରେ 1623। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ରାଜ୍ୟରେ 1 ଲକ୍ଷ ମଧ୍ୟ।
ନାରାୟଣ ଅଞ୍ଚଳ, ବର୍ଦ୍ଦବିଲ ମୌଜା, ଅଡ଼ମ୍ବରୁ ମାଗୁରା ପଞ୍ଚାୟତ।
କଣ କହିବେ, ଆଜି ଯୋଉ ଭତ୍ତା ପାଇଲେ କେତେ ଖୁସି ଅଛନ୍ତି?
ଏଥିରେ ବହୁତ ମୁଁ ଖୁସି ଅଛି, ଯେଉଁଟାକି ମୋର 65 ବର୍ଷ ହେଇଗଲାଣି। 5 ବର୍ଷ ହେଲା ବହୁତ ଥର ମୁଁ ଆପ୍ଲାଏ କରିଛି, ପାଇପାରିନି। ତେଣୁ ଏବେ ମାଗୁରା ପଞ୍ଚାୟତର ନୂତନ ସରପଞ୍ଚ, ଯୁବ ସରପଞ୍ଚ, ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ସହକର୍ମୀ ନୀଲୁ ବାବୁଙ୍କ ନେତୃତ୍ୱରେ ଆଜି ମୁଁ ଭତ୍ତା ପାଇବା ଦ୍ୱାରା ବହୁତ ଖୁସି ଅଛି। ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟାଙ୍ଗୀ ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।